ଦର୍ଶକ ବନ୍ଧୁ, ଯଦି ଆପଣ ମଣ୍ଡିରେ ଧାନ ବିକବାର ଅଛି ଆର୍ ଧାନ କେ ସୁକାବାର ଲାଗି ଯାଉଛନ୍ କି ଆପଣ ଧାନ ଯେନ୍ ବି ସୁକଉଛନ୍ ବୋଲେ ଏଇ ଭିଡ଼ିଓ ଆପଣଙ୍କ ଲାଗି କେତେ ନା କେତେ ଇମ୍ପୋର୍ଟାଣ୍ଟ। କାଁ କରି ବୋଇଲେ ଦେଖୁନ୍, ଧାନ ସୁକାର ବି ଭିନେ ଭିନେ ଟ୍ରିକ୍ ଅଛେ, କେନ୍ଟାକେ ଯଦି ଆମେ ଟିକେ ଧ୍ୟାନ ଦେମା ବୋଇଲେ ଏଫ୍ ଏ କ୍ଯୁ ଷ୍ଟାଣ୍ଡାର୍ଡ ହେଇପାରବା। ଗୁଟେ ଭିଡ଼ିଓରେ ଆମେ ଧାନ କେ କେନ୍ତା କରି ଏଫ୍ ଏ କ୍ଯୁ କରାଯାଇ ପାରବା ସେ ଉପରେ ଅନେକଟେ କଥା କହିଥିଲୁ। ଅନେକଟି ଚାଷୀ କମେଣ୍ଟ ଦେଲେ ଇ ସବୁ ଆଜ୍ଞା ଆମେ ଜାନିଛୁ, ନୂଆ କାଣା ବୋଲୁଛନ୍ ବୋଲିକିରି। ବହୁତ ସମୟରେ ଆମେ ଅନେକଟେ କଥା ଜାନିଥିସୁଁ କିନ୍ତୁ ସୋର କରି ନେଇ ପାରୁ। ଠିକ ସମୟ ଆଗେ ଠିକ ଜିନିଷକେ ସୋର କରବାରଟା ହଉଛେ ପ୍ରକୃତ ବିଜ୍ଞ ଲୋକମାନଙ୍କର କାମ ବୋଲିକିରି କୁହାଯାଇଛି। ସେ ହିସାବରେ ଦେଖୁନ୍, ଆମେ ଆମର ଧାନକେ ଏଫ୍ ଏ କ୍ଯୁ କରବାର ଅଛି। ଏଫ୍ ଏ କ୍ୟୁର ଯେତିକି ଆମେ ଯେନ୍ ପାରାମିଟର ଭିତରେ ସବୁନୁ ଗୋଟେ ଇମ୍ପୋର୍ଟାଣ୍ଟ ହଉଛେ ମଏଶ୍ଚର, ମାନେ ଧାନ କେତେ କଞ୍ଚା ଅଛି, ଉଦା ଅଛି, ଜଳୀୟ ଅଂଶ କେତେ ହଉଛି, ଏଇଟା ହଉଛି କେତେ ନା କେତେ ଇମ୍ପୋର୍ଟାଣ୍ଟ। ଆର୍ ଇଥିର୍ ଲାଗି ଏକ୍ସଟ୍ରା ଆର୍ ଗୁଟେ ତାମାନେ ମଏଶ୍ଚର ମିଟରରେ ସେଟାକେ ମପା ହେସି, ଯେନ୍ଟାକି ଆପଣ ଧାନ ମାନେ ନେଲେ ମଣ୍ଡିରେ ସେଟା ମପା ହେବା। ସେଥିର୍ ଲାଗି ଧାନ ମାନେ ଚାଷୀକେ ଧାନ ଶୁଖାବାକେ ପଡ଼ିଥିସି, ଖାଲି ଶୁଖେଇ ଦେଲେ ନାଇଁ ହୁଏ। କେତେଟା ଜିନିଷକେ ବି ଇ ଜାଗାରେ ଆମକୁ ଧ୍ୟାନ ଦେବାକେ ପଡ଼ବା। କାଣା କାଣା କେନ୍ କେନ୍ଟାକେ ଆମେ ଠିକ୍ ରଖମା ବେଲେ ପୁରା ଧାନ ବଢ଼ିଆ ତାର ମଏଶ୍ଚର ମିଟରରେ ବି ବହୁତ ବଢ଼ିଆ ଆସିପାରବା ଆର୍ ଧାନ ବି ଏଫ୍ ଏ କ୍ଯୁ ହେଇପାରବା। ପୁରା ଡିଟେଲ ଭିଡ଼ିଓରେ ଜାନବା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ବିଭିନ୍ନ କଥା ସମୟା ଜାନିକିରି ଯେନ୍ ଯେନ୍ଟା ଦରକାର ଆମେ ସବୁ ଛାଡ଼ତିଲ ଯାଉଛୁ, ଆଗକେ ବି ଜାରି ରହିବା। ପହଲା ହିଁ ଦେଖୁଛନ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଚାଷ ସମ୍ପର୍କିତ ଯେକୌଣସି ଆମେ ଜିନିଷ ଛାଡ଼ିଲେ ଆପଣ ନୂଆ ଦେଖିପାରିବେ। ଦର୍ଶକ ବନ୍ଧୁ, ପହଲା କଥା ହଉଛି ଧାନ ଯେନ୍ ଅମଲ ହେଲା ପରେ ସେଟାକେ ଆମେ କେନେ ନେଇକିରି ଶୁଖାମା। ଦେଖୁନ୍, ଇଥିର୍ ଲାଗି ହଉଛି ଖୁଲା ଜାଗାରେ ଶୁଖାବାରଟା କେତେ ନା କେତେ ବଢ଼ିଆ। ପବନ ଚାଲଚଲ ହେଇପାରୁଥିବା ସେ ଜାଗାରେ ଆପଣ ଶୁଖାବେ। କେନ୍ସି ଗଛ ତଲେ ମାନେ କି ଯେନେ ଛାଇ କେତେ ନା କେତେ ପଡୁଥିବା ସେ ଜାଗାକେ ଆପଣ ନେଇ ବାଛିବେ। ଯେନ୍ ଜାଗାରେ ଶୁଖାବେ ଆପଣ ପୁରା ପତଲା କରିକିରି ଯେତେ ସମ୍ଭବ ହଉଛେ ଆପଣ କରିବେ। ବହୁତ ଗୁଡ଼ାଏ ଧାନ ହେଲେ ତ ଗା ଗା ଟିକେ ତାମାନେ ମୋଟା ହେବାକେ ହେଇଥିସି ଆପଣଙ୍କର ସ୍ତରଟା, ସେଟାକେ ଆପଣ ଧ୍ୟାନ ଦେବେ। 2 ନମ୍ବର କଥା ହେଲା କେତେ ଦିନ ତକ ଇଟାକେ ଶୁଖାବେ। ଧରୁନ୍ ଆପଣ ଧାନରେ ଯଦି ଆପଣ ଲୋକ ଲଗେଇକିରି କାଟୁଛନ୍ କି କଟାବାର ବ୍ୟବସ୍ଥା କରୁଛନ୍, ଖେତେ ଯଦି ଧାନ ଶୁଖବାର ଅଛେ ଆପଣ 8ରୁ 10 ଦିନ ପୁରା ତାମାନେ ଖରାରେ ଶୁଖେଇଦେବେ। ଆର୍ ଧରୁନ୍ ମେସିନରେ ଯଦି ଆପଣ କାଟିକିରି ଘରକେ ଆନୁଛନ୍ ଆର୍ ଘରେ ସେ ଧାନକେ ଶୁଖଉଛନ୍, ଆପଣ 3ରୁ 5 ଦିନ ଦରକାର ଦେଖିକିରି ଦିନେ 2 ଦିନ ଆଗକେ ବି ଆପଣ ବଢ଼େଇ ପାରିବେ। 3 ନମ୍ବର କାମ ହେଲା ଦର୍ଶକ ବନ୍ଧୁ, ଯେନ୍ ଧାନକେ ଆପଣ ଶୁଖେଇଛନ୍ ସେଟାକେ ଟିକେ ଟିକେ ଉଲଟ ପାଲଟ କରିବେ, ଲେହଟେ ଲେହଟେଇ ଦେବେ, ଯେନ୍ଟାକି ତଲେ ରହିଗଲାଟାକେ ବି ଭଲ ହିସାବରେ ଖରା ପାଇକିରି ଶୁଖି ପାରବା। ପ୍ରତି 3ରୁ 4 ଘଣ୍ଟାରେ ଥରେ ଉଲଟ ପାଲଟ କରିବେ। ଇଟା ହଉଛି ସବୁଠୁ ଗୋଟେ ବଡ଼ ଜିନିଷ। 4 ନମ୍ବର ଜିନିଷ ଆର୍ ଯେନ୍ଟା କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ରାତିରେ ଯେନ୍ ଜାଗାରେ ଆପଣ ଧାନ ଶୁଖଉଛନ୍ ରାତିରେ ଢାକବେ କି ନାଇଁ ଢାକବେ। ଏ ଜିନିଷଟା ଅନେକଟେ ଚାଷୀ ଭାଇମାନେ ଥରେ ଥରେ ଗୁନ୍ଦଲି ଯାଏସନ୍। ମୁଖ୍ୟ କଥା ହଉଛି ଧାନର ତାର ମଏଶ୍ଚର କେ ଆମେ ଠିକ ରହିବାର ଲାଗି ଆପଣ ଖରା ବି ଧାନ ଖାଇବା ଆର୍ କାକର ବି ଖାଇବା। ଯଦି ଆପଣ ରାତିରେ ଢାପି ଦଉଛନ୍ ସେଟା ଠିକ ନାଇଁ ହୁଏ ବୋଲିକିରି କୁହାବେ। ଇ ଜାଗାରେ ଦେଖୁନ୍ ଆପଣ 3-4 ଥର ଖରା ଆର୍ କାକର ଦୁଇଟା ଖୁଆବେ ପୁରା। 3-4 ଥର ଯେତେବେଲକେ ଖରା ଆର୍ କାକର ଦେଖୁନ୍, ଦିନେ ପୁରା ଖରା ଖାଇବା ଆର୍ ରାତିରେ କାକର ଖାଇବା, ତାରପରେ ଏଥର ଧାନର ମଏଶ୍ଚର ଆର୍ ପରିବର୍ତ୍ତନ ନେଇ ହୁଏ। ଯଦି ରାତି ଆପଣ ଢାପି ଦଉଛନ୍ କାକର ଖାଇ ନାଇଁ ପାରେ, ଧାନ ଉଷୁମ ରହିବା, ଉଷୁମ ରହିଲେ ତାର ମଏଶ୍ଚରଟା ପରେ ପରିବର୍ତ୍ତନ ହେଇପାରେ, ବଦଲି ଯାଇପାରେ। କିନ୍ତୁ ଆପଣ ଯଦି ରାତିରେ କାକର ଖାଉଛେ, ଦିନ ବେଲା ଖରା ଖାଉଛେ, ଧାନ କେତେବେଲେ ବି ତାର ମଏଶ୍ଚର ଇଆଡ଼େ ସିଆଡ଼େ ନେଇ ହୁଏ। ଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ଟେ। ଦର୍ଶକ ବନ୍ଧୁ, ଏତ୍କିଟେ ଜିନିଷ ଇଟା ଆପଣ ଯଦି ଧାନ ଶୁଖଉଛନ୍ ନିହାତି ଟିକେ ଧ୍ୟାନ ଦେବେ। ଏଇ ସବୁକେ ଯଦି ଧ୍ୟାନ ଦଉଛନ୍ ବୋଇଲେ ଧାନର ମଏଶ୍ଚର ବି ବଢ଼ିଆ ରହିପାରବା। ଏଫ୍ ଏ କ୍ୟୁର ଷ୍ଟାଣ୍ଡାର୍ଡରେ ଯେନ୍ ଧାନର ମଏଶ୍ଚରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ଠିକ ମେଣ୍ଟେନ୍ ହେଇପାରବା। ଆପଣଙ୍କର ଧାନ ଆର୍ ଫେଲ୍ ହେବାର କୌଣସି ଚାନ୍ସ ନେଇ ରହେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା।